ଆନନ୍ଦେ କବାନ।
ହରି ବୋଲ।
ହରି ହରି ଓଁ। ନିତ୍ୟଶ୍ଚବୋ ନିତ୍ୟସଖ୍ୟୋ ନିତ୍ୟଶ୍ରୀ ନିତ୍ୟମଙ୍ଗଳ ବ୍ୟବହାର୍ଚିତ ଜଗନ୍ନାଥ ଶ୍ରୀବୈକୁଣ୍ଠପୁରାଧୀପ। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ, କୋଟି କୈବଲ୍ୟଦାତା ଶ୍ରୀ ଜଗନ୍ନାଥ ମହାପ୍ରଭୁ ପଦାବ୍ଜରେ ଅନନ୍ତ କୋଟି ଦଣ୍ଡବତ ସହ ଯେଉଁମାନେ ତାଙ୍କ ଚରଣରେ ଶ୍ରଦ୍ଧା ରଖିଛନ୍ତି, ଭକ୍ତିରେ ପ୍ରେମରେ ସେଇମାନଙ୍କ ଚରଣ ବନ୍ଦନ କରି ସ୍ୱାଗତ କରୁଛି ଆମ ସୁନ୍ଦର ଦରବାର। ଭାଗବତ ଅତି ସୁନ୍ଦର, ଭକ୍ତି ତତ୍ତ୍ୱ ଅତି ସୁନ୍ଦର, ଓ ଭାଗବତରେ ଗୋପିକାମାନଙ୍କର କଥା ତ ଅତି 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 ସୁନ୍ଦର। ଗତ ପର୍ଯ୍ୟାୟରେ ରେବତୀ ରମଣ ବଳରାମଙ୍କୁ ଗୋପପୁରରେ ପାଇ ଅନେକ ଦିନ ପରେ ଗୋପିକାମାନେ ନିଜ ଅନ୍ତରର ଭାବ ତାଙ୍କ ପାଖରେ ପ୍ରକଟ କରୁଥିଲେ। ଯେଉଁଠାରେ ବାଣୀ ବିରାମ ନେଇଛନ୍ତି ସେଇଠୁ ଶ୍ରବଣ କରିବା, ସପ୍ରେମ କହିବା। ବୋଲିଏ ନନ୍ଦନନ୍ଦନ ଭଗବାନ କି
ଜୟ।
ମାତା ପିୟର ଭାତୃଗଣ ପତିତନୟ ଗୁରୁଜନ।
ମାତା ପିୟର ଭାତୃଗଣ ପତିତନୟ ଗୁରୁଜନ।
ତାହାର ଅର୍ଥେ ଆମ୍ଭେ ଛାଡ଼ି ନିରତେ ପ୍ରିୟ ଭାବେ ବଢ଼ି।
ତାହାର ଅର୍ଥେ ଆମ୍ଭେ ଛାଡ଼ି ନିରତେ ପ୍ରିୟ ଭାବେ ବଢ଼ି।
ସକଳ ଛାଡ଼ି ତା ବିଶ୍ୱାସ କାଳେ ତ ହୋଇଲୁ ନିରାଶ।
ସକଳ ଛାଡ଼ି ତା ବିଶ୍ୱାସ କାଳେ ତ ହୋଇଲୁ ନିରାଶ।
କ୍ଷଣକେ ଛାଡ଼ି ଆମ୍ଭ ଭାବ ନିର୍ଦ୍ଦୟ ହୋଇଲେ ମାଧବ।
କ୍ଷଣକେ ଛାଡ଼ି ଆମ୍ଭ ଭାବ ନିର୍ଦୟ ହୋଇଲେ ମାଧବ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ପରୀକ୍ଷିତ, ମନ ଦେଇ ଶ୍ରବଣ କର। ଗୋପାଙ୍ଗନାମାନଙ୍କ ଅନ୍ତର ଦ୍ରବୀଭୂତ ହୋଇଛି କୃଷ୍ଣ ବିରହ ଜ୍ୱାଳାରେ। ସେମାନେ କହୁଛନ୍ତି ଯେ ଆମେ ସର୍ବସ୍ୱ ପରିତ୍ୟାଜ୍ୟ କଲୁ ଶ୍ରୀକୃଷ୍ଣଙ୍କର ଆଶାରେ। କେହି ଭୁଲ ବୁଝନା ଯେ ଗୋପାଙ୍ଗନା ମାନେ ସର୍ବସ୍ୱ ପରିତ୍ୟାଜ୍ୟ କରିଦେଲେ ବୋଲି ମନ ଦୁଃଖ କରୁଛନ୍ତି। ନା ନା, ଭାଗବତକାରଙ୍କର ଚମତ୍କାର ସିଦ୍ଧାନ୍ତକୁ ବୁଝିବା ହୁଅ। ଗୋପାଙ୍ଗନା ମାନେ ମନ ଭିତରେ ଏଇଥିପାଇଁ ଅସୀମ ଖେଦ ବହନ କରିଛନ୍ତି ଯେ ଯାହାଙ୍କୁ ଜୀବନ ସର୍ବସ୍ୱ ଜାଣି ସେ ନିଜକୁ ସମର୍ପିତ କରିଦେଲେ, ସେଇ ତାଙ୍କୁ ଭୁଲିଗଲେ। ପ୍ରୀତିରେ ସମର୍ପଣ ହେଲା ପରେ ମନ ଭିତରେ ଏତିକି ତ ଅନ୍ତତଃ ପକ୍ଷେ ଆସ୍ଥା ରହିବ, ଯାହା ପାଖରେ ସମର୍ପିତ ହେଇଗଲୁ ସେ ଆମମାନଙ୍କୁ ତୋଳି ଧରିବ, ଟେକି ଧରିବ। ଏତିକି ତ ଆଶା ନିଶ୍ଚିତ ରହିବ। କ୍ଷଣକେ ଛାଡ଼ି ଆମ୍ଭ ଭାବ ନିର୍ଦ୍ଦୟ ହୋଇଲେ ମାଧବ।
କ୍ଷଣକେ ଛାଡ଼ି ଆମ୍ଭ ଭାବ ନିର୍ଦୟ ହୋଇଲେ ମାଧବ।
ସର୍ବକାଳିକ ଭାବେ ଆମେ ଯାହା ଉପରେ ଆଶ୍ରା କରିଗଲୁ, ଏଇ କାଳ ଅତୀତ କାଳ, ଭବିଷ୍ୟ କାଳ, ସର୍ବକାଳରେ ଆମେ ଯାହା ଉପରେ ଭରସା କରିଗଲୁ, ସେଇ କେମିତି କ୍ଷଣକ ଭିତରେ ଆମକୁ ପାଶୋରି ଗଲା। ତାର ଏଇ ନିର୍ଦ୍ଦୟ ଭାବ, ତାର ଏଇ ଆମ ପ୍ରତି ଅଣଦେଖା, ତାର ଏଇ ଆମ ପ୍ରତି ଅନାସକ୍ତ ଭାବ ଆମକୁ ମର୍ମାହତ କରିଛି, ବ୍ୟାକୁଳ କରିଛି। ମଥୁରାପୁର ବଧୂଜନ ମଧୁରତା କବଚନ।
ମଥୁରାପୁର ବଧୂଜନ ମଧୁର ତାହାର ବଚନ।
କ୍ଷଣ ସୁହୃଦ କୂଟମତି କେମନ୍ତେ ବିଶ୍ୱାସ କରନ୍ତି।
କ୍ଷଣ ସୁହୃଦ କୂଟମତି କେମନ୍ତେ ବିଶ୍ୱାସ କରନ୍ତି।
ମଧୁପୁରରେ ଯେଉଁ ନାରୀମାନେ ନିବାସ କରନ୍ତି, ସେମାନେ ମୁଖରେ ମଧୁର ବଚନ ସିନା କୁହନ୍ତି ପ୍ରିୟ ହେବା ପାଇଁ, ଅନ୍ତରରେ କୂଟ ଭରିଛି ତାଙ୍କର। ଏତିକି କ'ଣ ସେ ଜାଣିପାରୁନାହାନ୍ତି? ତାର ଆତ୍ମା ତାର ନୁହେଁ, ଭକତ ଜନ ମନ ମୋହେ।
ତାହାର ଆତ୍ମା ତାର ନୁହେଁ, ଭକତ ଜନ ମନ ମୋହେ।
କୃତଘ୍ନ ଭାବ ଦୁଷ୍ଟମତି ମଥୁରା ନାରୀ ନ ଜାଣନ୍ତି।
କୃତଘ୍ନ ଭାବ ଦୁଷ୍ଟମତି ମଥୁରା ନାରୀ ନ ଜାଣନ୍ତି।
ତାହାର ବିଚିତ୍ର ବଚନ ସସ୍ମିତ ଅନଙ୍ଗ ବର୍ଦ୍ଧନ।
ତାହାର ବିଚିତ୍ର ବଚନ ସସ୍ମିତ ଅନଙ୍ଗ ବର୍ଦ୍ଧନ।
ଦେଖି ହୁଅନ୍ତି ମୋହଗତ ଅନଙ୍ଗ ବାଣେ ମଜ୍ଜେ ଚିତ୍ତ।
ଦେଖି ହୁଅନ୍ତି ମୋହଗତ ଅନଙ୍ଗ ବାଣେ ମଜେ ଚିତ୍ତ।
କେତେ କହିବୁ ତାର ଗୁଣ ବୋଲନ୍ତି ସଖୀ ଜନେ ଶୁଣ।
କେତେ କହିବୁ ତାର ଗୁଣ ବୋଲନ୍ତି ସଖୀ ଜନେ ଶୁଣ।
ତାହାର କଥା କିମ୍ପା କହ ଶୁଣନ୍ତେ ଦହେ ପ୍ରାଣ ଦେହ।
ତାହାର କଥା କିମ୍ବା କହ ଶୁଣନ୍ତେ ଦହେ ପ୍ରାଣ ଦେହ।
ଆମ୍ଭେ ଯେନୁ ତାର ସଙ୍ଗେ ଏତେ ଦିବସ ନାନା ରଙ୍ଗେ।
ଆମ୍ଭେ ଯେ ନାହୁଁ ତାର ସଙ୍ଗେ ଏତେ ଦିବସ ନାନା ରଙ୍ଗେ।
ସେ ଆମ୍ଭ ସଙ୍ଗେ ପୁଣ ନାହିଁ କାଳ କି ଅଛି ସ୍ଥିର ହୋଇ।
ସେ ଆମ୍ଭ ସଙ୍ଗେ ପୁଣ ନାହିଁ କାଳ କି ଅଛି ସ୍ଥିର ହୋଇ।
बोलिए ନନ୍ଦ ନନ୍ଦନ ଭଗବାନ କି। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ମୁହୁର୍ମୁହୁ ତା କଥା ମନେ ପଡ଼େ। ଢେର ଦିନ ହେଲାଣି ସେ ଆମଠାରୁ ଅନ୍ତର ହେଲାଣି, ଆମେ ବି ତାଠାରୁ ଅନ୍ତର ହୋଇଛେ। ଏମନ୍ତ ସ୍ନେହ ଭର ହୋଇ କୃଷ୍ଣର ରୂପେ ମନ ଦେ।
ହେମନ୍ତ ସ୍ନେହ ଭର ହୋଇ କୃଷ୍ଣର ରୂପେ ମନ ଦେ।
କୃଷ୍ଣର ହସିତ ବଦନ ମୋହନ ଗଭୀର ବଚନ।
କୃଷ୍ଣର ହସିତ ବଦନ ମୋହନ ଗଭୀର ବଚନ।
କଟାକ୍ଷ ଦୃଷ୍ଟି ଚିତ୍ତ।
ଗତି ପ୍ରେମ ଆଲିଙ୍ଗନ ସ୍ମରନ୍ତି।
କଟାକ୍ଷ ଦୃଷ୍ଟି ଚିତ୍ର ଗତି ପ୍ରେମ ଆଲିଙ୍ଗନ ସ୍ମରନ୍ତି।
କାନ୍ଦନ୍ତି କୃଷ୍ଣ ଭାବ ବହି ଶଙ୍କରଷଣ ତାହା ଚାହିଁ।
କାନ୍ଦନ୍ତି କୃଷ୍ଣ ଭାବ ବହି ଶଙ୍କରଷଣ ତାହା ଚାହିଁ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ପରସ୍ପର ମଧ୍ୟରେ ଭାବର ବିନିମୟ କରୁଛନ୍ତି। କେମିତି କୃଷ୍ଣ ଚାଲୁଥିଲା, କେମିତି କଥା କହି ମୋହିତ କରୁଥିଲା, କେମିତି ବଂଶୀ ବାଦନ ତାର ଆମମାନଙ୍କୁ ଆକର୍ଷିତ କରୁଥିଲା। ପରସ୍ପରକୁ ଆଲିଙ୍ଗନ କରି କୃଷ୍ଣର ପ୍ରେମ ଆଲିଙ୍ଗନର ସେଇ ମଧୁର ରସକୁ ଆସ୍ୱାଦନ କରିବା ପାଇଁ, ସ୍ମରଣ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି ଗୋପିକାଗଣ। ତାଙ୍କ ହୃଦୟର ମ୍ରିୟମାଣ ସ୍ଥିତିକୁ ଶଙ୍କର୍ଷଣ ଅବଲୋକନ କଲେ, ଅନୁଭବ କଲେ। ଭାଗବତକାର ଲେଖୁଛନ୍ତି, ଶୁକଦେବ ମହାମୁନି କହିଲେ, ପରୀକ୍ଷ, ଶଙ୍କର୍ଷଣ ଭଗବାନ କ'ଣ କଲେ ମନ ଦେଇ ଶୁଣ। ବୋଲିଏ ନନ୍ଦନନ୍ଦନ ଭଗବାନ କି
ଜୟ।
କୃଷ୍ଣ ସନ୍ଦେଶ କଥା ମାନ କହି ତୋଷିଲେ ତାଙ୍କ ମନ।
କୃଷ୍ଣ ସନ୍ଦେଶ କଥା ମାନ କହି ତୋଷିଲେ ତାଙ୍କ ମନ।
ନାନା ବିଶ୍ୱାସ ବାକ୍ୟେ ରାମ ଗୋପୀଙ୍କ ଶାନ୍ତ କଲେ ମନ।
ନାନା ବିଶ୍ୱାସ ବାକ୍ୟେ ରାମ ଗୋପୀଙ୍କ ଶାନ୍ତ କଲେ ମନ।
ସେ ରାମ ଗୋପୀଙ୍କ ବିଶ୍ୱାସ ଗୋପେ ରହିଲେ ବେନିମାସ।
ସେ ରାମ ଗୋପୀଙ୍କ ବିଶ୍ୱାସ ଗୋପେ ରହିଲେ ବେନିମାସ।
ମଧୁମାଧବ ମାସ ବେନି ଗୋପୀଙ୍କ ପ୍ରିୟ ଭାବ ଘେନି।
ମଧୁମାଧବ ମାସ ବେନି ଗୋପୀଙ୍କ ପ୍ରିୟ ଭାବ ଘେନି।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ଆଉ କାହାର ଆଗ୍ରହ କେତେ ଅଛି ତାହା ଭାଗବତକାର ଲେଖିଲେନି। ଗୋପୀଙ୍କର ପ୍ରିୟ ଭାବର ଆଗ୍ରହ ଶଙ୍କର୍ଷଣଙ୍କୁ ଆକର୍ଷିତ କଲା। ଯିଏ ସମସ୍ତଙ୍କୁ ଆକର୍ଷଣ କଲା ବାଲା, ସେ ସ୍ୱୟଂ ଆକର୍ଷିତ ହେଇଗଲେ। ଆଉ କ'ଣ କଲେ? ମଧୁମାସ ମାନେ ଚୈତ୍ର ମାସ, ମାଧବ ମାସ, ବୈଶାଖ ମାସ, 2 ମାସ ନିବାସ କଲେ ଗୋପପୁରରେ। ଲୀଳା ଟିକିଏ ବିସ୍ତାର କଲେ। ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ଶ୍ରୀରାମ ମାୟା ଯୋଗ ବଳେ ଗୋପ କାମିନୀ ସଙ୍ଗ ମେଳେ।
ଶ୍ରୀରାମ ମାୟା ଯୋଗ ବଳେ ଗୋପ କାମିନୀ ସଙ୍ଗ ମେଳେ।
ବିସ୍ତାରୀ ଯୋଗ ମାୟା ଗତି ଯମୁନା କୂଳେ ଯଦୁପତି।
ବିସ୍ତାରୀ ଯୋଗ ମାୟା ଗତି ଯମୁନା କୂଳେ ଯଦୁପତି।
ଚନ୍ଦ୍ର କିରଣ ବୃନ୍ଦାବନ
ସୁଗନ୍ଧ ବହଇ ପବନ।
କାମିନୀ ଗଣ ମଧ୍ୟେ ବସି ତାରା ମଣ୍ଡଳେ ଯେହ୍ନେ ଶଶୀ।
କାମିନୀ ଗଣ ମଧ୍ୟେ ବସି ତାରା ମଣ୍ଡଳେ ଯେନେ ଶଶୀ।
बोलिए नंदनंदन भगवान की
ଜୟ।
बोलो ନନ୍ଦନନ୍ଦନ ଭଗବାନ କି
ଜୟ।
ଯେଭଳି ଭାବରେ ପରିବେଶ ହେଇଥିଲା ସେଦିନ, ରସରାଜ ଶେଖର ରସିକେନ୍ଦ୍ର ମୌଳି ରସିକ ରାଜ ଭଗବାନ ଶ୍ରୀକୃଷ୍ଣ ବୃନ୍ଦାବନରେ ରାସ ରାସେଶ୍ୱର ପାଲଟିଥିଲେ। ଅବିକଳ ସେହି ପରିବେଶ ସୃଷ୍ଟି କରି ସେହି ଭାବ ଗୋପୀଙ୍କ ମାନଙ୍କ ଭିତରେ ଦେବା ପାଇଁ ପ୍ରଚେଷ୍ଟା କରିଛନ୍ତି ଭଗବାନ ବଳରାମ। ହେମନ୍ତେ ପରୀକ୍ଷିତ ଶୁଣ, ଜଳାଧିପତି ଯେ ବରୁଣ।
ଏମନ୍ତେ ପରୀକ୍ଷିତ ଶୁଣ, ଜଳାଧିପତି ଯେ ବରୁଣ।
ବାରୁଣୀ ନାମେ ତା ନନ୍ଦିନୀ, ରାମର ପ୍ରିୟ ଭାବ ଘେନି।
ବରୁଣୀ ନାମେ ନନ୍ଦିନୀ, ରାମର ପ୍ରିୟ ଭାବ ଘେନି।
ବରୁଣ ବିଶ୍ୱାସ ବଚନେ ବେଗେ ମିଳିଲା ବୃନ୍ଦାବନେ।
ବରୁଣ ବିଶ୍ୱାସ ବଚନେ ବେଗେ ମିଳିଲା ବୃନ୍ଦାବନେ।
ବୃକ୍ଷ କ୍ରୋଟରୁ ସୁଧା ରୂପେ ବହିଲା ରାମର ସମୀପେ।
ବୃକ୍ଷ କ୍ରୋଟରୁ ସୁଧା ରୂପେ ବହିଲା ରାମର ସମୀପେ।
ତାର ସୁଗନ୍ଧେ ବନବାସେ ରାମ ମିଳିଲେ ଦେଖି ପାଶେ।
ତାର ସୁଗନ୍ଧେ ବନବାସେ ରାମ ମିଳିଲେ ଦେଖି ପାଶେ।
ଗୋପୀ ସହିତ ବଳରାମ ଆନନ୍ଦେ କଲେ ମଧୁପାନ।
ଗୋପୀ ସହିତେ ବଳରାମ ଆନନ୍ଦେ କଲେ ମଧୁପାନ।
ଆନନ୍ଦେ କଲେ ମଧୁପାନ, ଆନନ୍ଦେ କଲେ ମଧୁପାନ।
ଆନନ୍ଦେ କଲେ ମଧୁପାନ, ଆନନ୍ଦେ କଲେ ମଧୁପାନ।
ବୋଲିଏ ନନ୍ଦନନ୍ଦନ ଭଗବାନଙ୍କର। ଶୁକଦେବ ମହାମୁନି କହିଲେ, ହେ ପରୀକ୍ଷିତ, ଏଇ ଗୋପପୁର ରହଣି ସମୟରେ ରାମଙ୍କର ଅପୂର୍ବ ଶୋଭାରାଶିରେ ବିମୁଗ୍ଧା ହୋଇ ବରୁଣ କନ୍ୟା ବାରୁଣୀ ପିତାଙ୍କ ଠାରୁ ଅନୁମତି ନେଇ ବଳରାମଙ୍କ ଠାରେ ମନ ବଳେଇ ଗୋପପୁରରେ ପ୍ରବେଶ କଲେ। ବୃକ୍ଷର କୋଟରରୁ ଅମୃତ ରସ ହୋଇ ସେ ଝରିବାକୁ ଲାଗିଲେ। ଏଇ ମଧୁକୁ ସମସ୍ତେ ଆନନ୍ଦ ମନରେ ପାନ କରିଗଲେ, ଗୋପାଙ୍ଗନା ମାନେ, ବଳରାମ ଇତ୍ୟାଦି। ଫଳାଫଳ କ'ଣ ହେଲା? ବୋଲ ନନ୍ଦନନ୍ଦନ ଭଗବାନ କି। ଗୋପୀ ରାମ ଯଶ ଗାଇ ବାରୁଣୀ ପାନେ ଭୋଳ ହୋଇ।
ଗୋପୀଏ ରାମ ଯଶ ଗାଇ
ବାରୁଣୀ
ପାନେ ଭୋଳ ହୋଇ।
ବୁଲନ୍ତି ରାମ ବୃକ୍ଷ ତଳେ ବାରୁଣୀ ପାନେ ମତ୍ତ ଭୋଳେ।
ବୁଲନ୍ତି ରାମ ବୃକ୍ଷ ତଳେ ବାରୁଣୀ।
ପାନେ ମତ ଭୋଳେ।
ମଧ୍ୟେ ମୁଦ୍ରିତ ବେନିଆଖି ମଞ୍ଜ କୁଞ୍ଜର ପ୍ରାୟ ଲକ୍ଷୀ।
ମତେ ମୁଦ୍ରିତ ବେନିଆଖି ମତ କୁଞ୍ଜର ପ୍ରାୟ ଲକ୍ଷୀ।
ଦକ୍ଷିଣ ଶ୍ରବଣେ କୁଣ୍ଡଳ ହୃଦେ ଲମ୍ବଇ ପୁଷ୍ପମାଳ।
ଦକ୍ଷିଣ ଶ୍ରବଣେ କୁଣ୍ଡଳ ହୃଦେ ଲମ୍ବଇ ପୁଷ୍ପମାଳ।
ମୁଖ କମଳେ ମନ୍ଦହାସ ଝାଳେ ଆରଦ୍ର ନୀଳବାସ।
ମୁଖ କମଳେ ମନ୍ଦହାସ ଝାଳେ ଆରଦ୍ର ନୀଳବାସ।
ବୋଲିଏ ନନ୍ଦନନ୍ଦନ ଭଗବାନ କି ବୁଝିଲ କି ପରୀକ୍ଷିତ, ଏ ଯୋଉ ବରୁଣ କନ୍ୟା ବାରୁଣୀ ଏ ଯୋଉ ଅମୃତ ରସ ସୃଷ୍ଟି କଲେ, ଏ ଅମୃତ ରସକୁ ପାନ କରି ପ୍ରମତ୍ତ ହେଇଗଲେ ବଳରାମ।
ଜୟ।
ମତ୍ତ କୁଞ୍ଜର ପ୍ରାୟ ଭ୍ରମଣ କରୁଛନ୍ତି, ଶରୀରରୁ ଗମ ଗମ ହୋଇ ଝାଳ ନିର୍ଗତ ହୋଇଯାଉଛି। ଯମୁନାକୁ ଟିକେ ଚାହିଁଲେ ବଳରାମ ଆଉ ଆବାହନ କଲେ, ଆସ ଆସ ଯମୁନା, ମୋର ସକଳ କ୍ଳାନ୍ତିକୁ ଅପନୋଦନ କର। ସମୟ କହୁଛନ୍ତି ଆଜି ଏଇଠି ବିଶ୍ରାମ, ଆଗାମୀ ପର୍ଯ୍ୟାୟରେ ପୁଣି ସାକ୍ଷାତ ପ୍ରଭୁଙ୍କର ଆଶୀର୍ବାଦ ପାଇବା ପାଇଁ। ସପ୍ରେମ କହିବା, ବୋଲିଏ ନନ୍ଦନନ୍ଦନ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।